ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ତିନିଦିନିଆ ଅହୋରାତ୍ର ଗଣଧାରଣା। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ ଆରମ୍ଭ ହୋଇଛି ତିନିଦିନିଆ ଅହୋରାତ୍ର ଗଣଧାରଣା। ବୌଦ୍ଧ ଏନ୍ଏସିକୁ ମୁନିସିପାଲିଟି ଘୋଷଣା କରିବା ସହିତ କଣ୍ଟାମାଳ,ମନମୁଣ୍ଡା, ବାଉଁଶୁଣୀ ଓ ପୁରୁଣାକଟକକୁ ଏନ୍ଏସି ଘୋଷଣା କରିବା ଦାବିରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଏହି ଅହୋରାତ୍ର ଗଣଧାରଣା କରାଯାଉଛି। 15 ତାରିଖ ପୂର୍ବାହ୍ନ 11 ଘଣ୍ଟାଠାରୁ ଆରମ୍ଭ ହୋଇଥିବା ଅହୋରାତ୍ର ଗଣଧାରଣା ଆସନ୍ତା 17 ତାରିଖ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଦିନରାତି ଚାଲୁ ରହିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସମେତ ସମସ୍ତ ବ୍ଲକ କଂଗ୍ରେସ ସଭା ସଂଗଠନର କର୍ମକର୍ତ୍ତାମାନେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଏହି ଧାରଣାରେ ବିଭିନ୍ନ
ଦିବ୍ୟ ଶଙ୍କର ମନ୍ଦ ମମିତା ମାମିନା ନିର୍ଭୟା ଏହାଙ୍କ ଲାଗି ନାହିଁ।